ଭାଇ ଦେଖନ୍ତୁ, ଏଥିରେ ସବୁ ବାପାଙ୍କର ଯେଉଁ repair ଜିନିଷ ସେତେବେଳର, ମାନେ step up transformer, step down transformer, ଆଉ ସବୁ ଏଇ light ଆପଣ ଦେଖିଥିବେ ପୁରୁଣା କାଳିଆ। ଏଇ ଲାଇଟ୍ର ସବୁ bulb ଗୁଡ଼ାକ, ଏଇଥିରେ switch ଅଛି ସେ ଲାଇଟ୍ର। LED light ଗୋଟେ ଦେଖାଉଛି ଆପଣଙ୍କୁ। ସବୁ ନୂଆ light ଦେଖିପାରୁଥିବେ। ଏଇ light ଗୁଡ଼ାକ ସବୁ ସେ ଲାଇଟ୍ରେ use ହୁଏ। ବାବା ରଖିଛନ୍ତି ଏବେ ଯାଏଁ, repair କରନ୍ତି ବାବା। Guys, welcome to my new vlog. ଭାଇ, ଆଜି room ସଫା କରିବାର ଅଛି, କାହିଁକିନା ଗୋଟିଏ ଜାଗାରେ ଭାଇ ଦୁଇ ଜଣଙ୍କୁ, ଭାଇ ଯେତେବେଳେ ଆସୁଛି, ମାନେ ଘରକୁ ଆସୁଛି, ଦୁଇ ଜଣଙ୍କୁ ଅସୁବିଧା ହେଉଛି ଗୋଟିଏ ଜାଗାରେ ପଢ଼ାପଢ଼ି ପାଇଁ। ତ room ବା ସଫା କରିଦେବା। ମୁଁ ସେପଟେ ଗୋଟେ ଜାଗା ଦେଖିଛି, ସେଇ ଜାଗାଟା ସଫା କରିଦେବି। ସେଇଠି ନା ମୁଁ ପଢ଼ାପଢ଼ି କରିବି, ତାପରେ ଭାଇ ଏଇଠି ତାର କାମ କରିବ। ତ ଚାଲ ସଫା କରିଦେବା ରୁମ୍ଟା। ଭାଇ ଦେଖନ୍ତୁ, ମାନେ ଏଇଠି ମୁଁ ପଢ଼ାପଢ଼ି କରୁଛି, ଏଇଠି ପଢ଼ାପଢ଼ି କରୁଛି, ଏଇଠି ବି editing ବଗେରା ଏଇଠି ସବୁ କରୁଛି। ତାପରେ ଏଇ ଜାଗାଟା କିନ୍ତୁ ଖାଲି ପଡ଼ିଛି। ମୋତେ ଲାଗୁଛି ଏଇଠି ନା ସୁବିଧା ହେବ। ଏଇଠି ଚୌକି ପକେଇ ବସିବି, ଏଇଠି ମାନେ study ପାଇଁ ସୁବିଧା ହେବ, ପଢ଼ିବା ପାଇଁ। ବହିପତ୍ର ଏଇଠି ରଖିଦେବି। ତାପରେ ଏଇଠି କେବଳ editing ହେବ। ତାପରେ ଭାଇ ବି ଆସିଲେ, ମାନେ ତାର laptop ଦରକାର ହେଉଛି, ସିଏ ବି ଆସିଲେ ମୁଁ ଏଇଠି ପଢ଼ାପଢ଼ି କଲେ ତାକୁ ଅସୁବିଧା ହେଉଛି, ସେଇଠି ବସିକି laptop ଚଲାଉଛି, ମାନେ ୟାର ଯେଉଁ ଧୂଳି ମୂଳି ବି laptop ଭିତରେ ପଶିଯାଉଛି। ସେଥିପାଇଁ ମୁଁ ଭାବିଛି ଏଇଠି କେବଳ editing ପାଇଁ ମୋର ରଖିଦେବି, ମାନେ ଭାଇ ବି ଆସିଲେ ଏଇଟା use କରିବ, ତ ମୋର ଏଇଠି କେବଳ ପଢ଼ାପଢ଼ି କରିବି। ଏଇଟା ଦେଖନ୍ତୁ, ଏମିତି ହେଇକି ସବୁ ପଡ଼ିଛି। ତ ଏଇଟାକୁ ଯାଉଛି ଏବେ ସବୁ ଇଏ କରିଦେବି, ସଫା କରିଦେବି, ଆଉ କାଲିଠୁ ଏଇଠି ପଢ଼ାପଢ଼ି ହେବ। ତାପରେ ତ ଚାଲ ଲାଗିଯିବା କାମରେ। ଭାଇ ଦେଖନ୍ତୁ, ଏଥିରେ ସବୁ ବାପାଙ୍କର ଯେଉଁ repair ଜିନିଷ ସେତେବେଳର, ମାନେ step up transformer, step down transformer ଆଉ ସବୁ। ଏଇ light ଆପଣ ଦେଖିଥିବେ ପୁରୁଣା କାଳିଆ, ଏଇ ଲାଇଟ୍ର ସବୁ bulb ଗୁଡ଼ାକ। ଏଇଥିରେ switch ଅଛି ସେ ଲାଇଟ୍ର। LED light ଗୋଟେ ଦେଖାଉଛି ଆପଣଙ୍କୁ। ସବୁ ନୂଆ light ଦେଖିପାରୁଥିବେ। ଏଇ light ଗୁଡ଼ାକ ସବୁ ସେ ଲାଇଟ୍ରେ use ହୁଏ। ବାବା ରଖିଛନ୍ତି, ଏବେ ଯାଏଁ repair କରନ୍ତି ବାବା। ଭାଇ, ଦେଖନ୍ତୁ ଚଉକି ମାନେ କେମିତି ହେଇଛି। ସେଇଠି ଥୁଆ ହେଇ ହେଇ ପାଖାପାଖି ବର୍ଷେ ଦେଢ଼ ବର୍ଷ ରହିଲାଣି, ରହି ରହି କେମିତି ହେଇଛି ଅବସ୍ଥା। ପୁରା ଧୂଳି ଅଳନ୍ଧୁ ଲାଗିକି ଫିମ୍ପି ଲାଗିଯାଇଛି। ୟାକୁ ଓଦା କପଡ଼ାରେ ପୋଛିବାକୁ ପଡ଼ିବ। ତ ଚାଲ କରିବା। ତ guys, ଦେଖନ୍ତୁ, ଏଇଟା ବର୍ତ୍ତମାନ ମାନେ ready କରିଦେଲି ସବୁ। ଏଇଠି ପଢ଼ାପଢ଼ି ହେବ, ସେଇଠି laptop କାମ ଯାହା ବାକି ସେଇଠି ରହିଲା ସେଇଠି ହେବ। ଏଇଟା ତ bed, ଏଇଟା ଚଉକିଟା actually ଏଥିପାଇଁ ମୁଁ ରଖିଛି, ମାନେ ଏଇଟା ପୋଛିଛି ନା, ଓଦା କପଡ଼ାରେ ପାଣି ବି ଲାଗିଛି, ତ ଝଡ଼ିଯିବ। ତ ଆଜିର କାମ ସରିଲା guys, ଏବେ ସବୁ କାମ ସରିଲା। ଏବେ time ହେଲାଣି ପାଖାପାଖି 10ଟା 36 ହେଇଗଲାଣି। ଶୋଇଲା ବେଳକୁ 12:30 ଗୋଟେ ହେଇଯିବ, କାହିଁକିନା ବହୁତ ସାରା ଭିଡ଼ିଓ editing କରିବାର ଅଛି। ଭିଡ଼ିଓ editing ପାଇଁ ସହଜ ନୁହଁ, ବହୁତ କଷ୍ଟ, time ବି ନିଏ ବହୁତ। ଏଗୁଡ଼ାକ ତ ବାକି ରହିଲା, ଏଗୁଡ଼ା କାଲି ସଫା ହେବ, କାହିଁକିନା ଏବେ time ନାହିଁ। ତ ଏମିତି ଭିଡ଼ିଓ ଫୁଲ୍ ଦେଖିଥିବାରୁ ଭାଇ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏମିତି support କରନ୍ତୁ। ତ ଦେଖା ହେବ next ବ୍ଲଗ୍ରେ। ରହୁଛି, ଜୟ Jagannath.